ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର କାଳରାତ୍ରି ବେଶ। ଆମେ ପହଞ୍ଚିଛୁ ଭଗବତୀ ମନ୍ଦିରରେ, ଭଗବତୀ ନଗରର ଭଗବତୀ ମନ୍ଦିରରେ ପହଞ୍ଚିଛୁ। ଆମ ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଆମେ ପୂଜକ ସାହିତ୍ୟରେ ଯୋଡ଼ି ହେଇଛୁ। ପୂଜକ ଆଜି କ'ଣ ନୀତିକାନ୍ତି ରହିଛି, କ'ଣ ବେଶ ରହିଛି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, କେନ୍ତା ରୂପ ନେଇଛନ୍ ଆଜି ମାଙ୍କର? ଆଜି କେନ୍ତା ନୀତିକାନ୍ତି ହେଇଥିଲା ଆଉ କେନ୍ ରୂପ ନେଇଛନ୍?
ବନ୍ଦେ ଭଗବତୀ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ, ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ, ସ୍ୱାହା ସ୍ୱଧା ନମସ୍ତୁତେ। ମା ରାଜରାଜେଶ୍ୱରୀ ଜଗଜ୍ଜନନୀ କରୁଣାମୟୀ ଭଗବତୀଙ୍କର ଚରଣରେ ଶତକୋଟି ଦଣ୍ଡବତ। ଶରତକାଳୀନ ନବରାତ୍ର ଉତ୍ସବର ଆଜି ହେଉଛି ସପ୍ତମ ଦିବସ, ମହାସପ୍ତମୀ ପୂଜା। ମହାସପ୍ତମୀରେ ମା ଜଗଜ୍ଜନନୀ ଭଗବତୀଙ୍କର ସପ୍ତମ ବେଶ ହେଉଛି କାଳରାତ୍ରି। ସମସ୍ତ ନବଦୁର୍ଗାର ସପ୍ତମ ରୂପ ହେଉଛି କାଳରାତ୍ରି। କାଳରାତ୍ରିର ଅର୍ଥ ହେଉଛି ସମସ୍ତ କାଳକୁ ବିନାଶ କରିବାର ଶକ୍ତି ହେଉଛି କାଳରାତ୍ରି ଶକ୍ତି। ମା କାଳରାତ୍ରି ଉପରେ ରୂପରେ ଆଜି ବିରାଜମାନ କରିଛନ୍ତି। ସମସ୍ତ ଭୂତ, ପ୍ରେତ, ପିଶାଚ, ରାକ୍ଷସ ଶକ୍ତିର ନକାରାତ୍ମକ ଶକ୍ତିକୁ ନାଶ କରିବା ପାଇଁ ଆଜି ମା କାଳରାତ୍ରି ରୂପରେ ଅବତୀର୍ଣ୍ଣ ହୋଇ ଜଗତ ଜନଙ୍କର, ଭକ୍ତଜନଙ୍କର କଲ୍ୟାଣ ନିମନ୍ତେ ଆଜି ସେ ଅବତୀର୍ଣ୍ଣ ହୋଇଛନ୍ତି।
ଯେହେତୁ ମା କାଳରାତ୍ରି ବେଶରେ ଆଜି ଧାରଣ କରିଛନ୍ତି, ମା ଜଗଜ୍ଜନନୀ, ମା ଅଭୟଦାନୀ, ସଙ୍କଟ ତାରିଣୀ ପାଇଁ ମା ଆଜି ଧାରଣ କରିଛନ୍ତି ଏହି ରୂପ। ସିଧାସଳଖ ପ୍ରତିକ୍ରିୟା ନେବା। କିଛି ଶ୍ରଦ୍ଧାଳୁ ଅଛନ୍ତି, କାଣା କହିବେ, କେନ୍ ରୂପ ଦେଖିବାର ଲାଗି ପାଇଛନ୍ ଆଜି ଭଗବତୀ ମନ୍ଦିରରେ?
ଜୟ ମା ଭଗବତୀ। ଆମେ ଭଗବତୀ ମନ୍ଦିରରୁ ଭଗବତୀ ମା ନିକେ ଆସିଛୁ। ଆଜି ସପ୍ତମୀ, ନବରାତ୍ରର ସପ୍ତମୀ ଦିନ ଆମେ ମା କାଳରାତ୍ରି ବେଶରେ ମାକେ ଦର୍ଶନ କରୁଛୁ। ଆମେ ଧବଳମୁଖୀ ଦିନ ସବୁଦିନ ଠାରୁ ଆମେ ଦର୍ଶନ କରି ଆସିଛୁ ମାକେ।
ଯେହେତୁ ଧବଳମୁଖୀ ଠାରୁ ଦର୍ଶନ କରି ଆସୁଛନ୍ତି, ମାଙ୍କର ଆଜି ସପ୍ତମୀ, ମାଙ୍କ କାଳରାତ୍ରି ବେଶ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ, କାଁ ରୂପ ଦେଖୁଛନ୍, କେନ୍ ଜାଗାକେ ଆସିଛନ୍ ଆଉ କେନ୍ ରୂପ ଦେଖିଛନ୍?
ଆମେ ମା ଭଗବତୀ ମନ୍ଦିରକେ ଆସିଛୁଁ। ଇନେ ଆମର ଆଳତି ସବୁଦିନ ହେସି, 9-10 ଦିନ ତକ୍ ହେସି। ଆମେ ଏଇଟା ଭଗବତୀ ମା ଠାନେ ଧବଳମୁଖୀ ଦିନ ଏଇଟା ଆଳତି କରୁଛୁ।
ଯେହେତୁ ସପ୍ତମୀ, ଅଷ୍ଟମୀ, ନବମୀ, ମାଙ୍କର ଆଉ ତିନିଟା ରୂପ ରହିଛି। ଆଉ ଆସନ୍ତାକାଲି ଭାଇ ପାଇଁ ଉପାସ କରିବ ଭଉଣୀ। ସିଧାସଳଖ ପ୍ରତିକ୍ରିୟା ନେବା। କାଲି ଭାଇ ଜିତିଆ, କାଣା କହିବେ?
ଭାଇ ଜିତିଆ ଆମେ ଏଇଠି ପାଳନ କରୁ ଆଉ ଏଇଠି ଭଲ ଲାଗେ ବି ଭାଇ ଜିତିଆ କରବାର୍ ଲାଗି। ଆଉ ଆମେ ଯେହେତୁ ଆମର୍ ପଡ଼ାରେ ଯେତେ ଲୋକ୍ ବି ଅଛନ୍, ଆମେ ଧବଳ ବେଶ ଯେନ୍ ଆମର୍ ଏଇଠେ ନାଇଁ ହେସି, ତ ଆମେ ଆଇସୁଁ ଦେଖି, ବହୁତ ଭଲ୍ ଲାଗ୍ସି। ମା'ଙ୍କୁ ଦେଖ୍ସୁଁ, ବହୁତ ଖୁସି ଲାଗ୍ସି। କାଲି ଭାଇ ଜୁତିଆ କର୍ମୁ ଇନ ଖୁସିରେ, ଭାଇମାନଙ୍କର୍ ଲାଗି ସବୁ କାମନା କର୍ମୁ। ଆମେ ଭାଇମାନଙ୍କର୍ ଲାଗି ଯେତେ ସବୁ ଆମ ମା'ଙ୍କର୍ନୁ ଗୁହାରିମୁ ଆଉ କର୍ମୁ ଯେତେ।
ଭାଇଙ୍କ ପାଇଁ ଆସନ୍ତାକାଲି ଭାଇ ଜୁଇଁତିଆ, ଭଉଣୀ ଭାଇ ପାଇଁ ମଙ୍ଗଳ ମନାସିବ ଆଉ ଏଇ ମାଙ୍କ ପାଖରେ ଅଳି ଅର୍ଦ୍ଦଲି କରିବ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।